Hello friends, good morning. ମୁଁ ବାଦଲ and welcome to my channel. ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଉ ଦଶହରାର ଏଇ ନବମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେବ, କାରଣ ଆଜି ଆମେ ଏଇ ଭିଡ଼ିଓରେ ଆମେ ଦୁର୍ଗତିନାଶିନୀ ମା, ସିଂହବାହିନୀ ଦୁର୍ଗାଙ୍କର ଯେତେ ବି ଆମର ସ୍ଥାନ ଅଛି, ଆମେ ସେଇ ସବୁ ସ୍ଥାନକୁ ଯିବା। ଆଉ କେଉଁଠାରେ କିଭଳି ପ୍ରତିମୂର୍ତ୍ତି ହେଇଛି, କେଉଁ କାରିଗରର କାରିଗରୀ ଶୈଳୀ କେତେ ଉନ୍ନତମାନର, ସେସବୁ ସ୍ଥାନ ବୁଲିବା ଆଉ ମାଆଙ୍କୁ ଦର୍ଶନ କରିବା। ତ ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଆପଣମାନଙ୍କୁ ଭଲ ଲାଗିବ। ତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ପ୍ରଥମେ ଆମେ ଦେଖିବା, ମୁଁ ମୋ ଗ୍ରାମ ରାଣୀପାଳରେ ହୋଇଥିବା ଦୁର୍ଗା ପୂଜାର ସ୍ଥାନ। ତ ଦେଖିବେ, ଚାଲନ୍ତୁ।
ଆମେ କୋଉଠି କୋଉଠି ଖାଲି।
ଯାଉଛି ଆମ ଗ୍ରାମ ରାଣୀପାଳ ଦଶହରା ମୂର୍ତ୍ତି। ବର୍ତ୍ତମାନ ଆପଣ ଦେଖୁଥିଲେ ଆମ ଗ୍ରାମ ରାଣୀପାଳର ଦଶହରା ମୂର୍ତ୍ତି। ତ ୟା ପରେ ଆମେ ଆଉ ଗୋଟେ ସ୍ଥାନକୁ ଯିବା ମାଙ୍କ ଦର୍ଶନ କରିବା ପାଇଁ।
ଅଧେ ତୋର ଅଧେ ମୋର। ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ଠିକ ଅଛି, ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ହଉ।
ହେଲା ଏଇଟା।
କିନ୍ତୁ କିଏ ମାରିଲା କେହି ଜାଣିପାରିଲା ନାହିଁ।
ଏବେ ଆମେ କାମଧେନୁକୋଟ ଗାଁରେ ପହଞ୍ଚିଛେ। ତ ଏବେ ମୁଁ ମାଆଙ୍କୁ ଆପଣଙ୍କ ଦର୍ଶନ କରେଇବି।
ଜାଣି ମାତା ବାଇଆଣୀ ପୁତ୍ର ହତ ଜାଣି କାନ୍ଦି ଲୋଟାଇ ଧରଣୀ, କାନ୍ଦି ଲୋଟାଇ ଅଭାଗୀ।
ଆପଣ ଦେଖିପାରୁଥିବେ ଅପରୂପ ସୌନ୍ଦର୍ଯ୍ୟରେ ଭରା ମା କିଭଳି ଚମତ୍କାର ଦିଶୁଛନ୍ତି। ଜୟ ମା ଦୁର୍ଗା।
ଉଠୁ, ଆଖି ଖୋଲି ଚାହା, ଥରେ ମା ବୋଲି ମତେ ଡାକେ। ପଣ୍ଡିତ ମଣ୍ଡଳୀ।
ତ ଆମେ ଏବେ ବାଲିଆମ୍ବାରେ ଆସି ପହଞ୍ଚିଛୁ ଆଉ ବାଲିଆମ୍ବାରେ ମାଆଙ୍କ ଦର୍ଶନ କରିବା। ଆସନ୍ତୁ ଦେଖିବା। ଏଇଠି ତ ଫୁଲ ଥାଉ। ଏବେ ଆମେ ବାଲିଆମ୍ବାରେ ପହଞ୍ଚିଲେ, ମାଆଙ୍କର ଦର୍ଶନ କରିକି ଆସିଲେ। ତ ଏଇଟା ହେଉଛି ଆମର ବାଲିଆମ୍ବା ଗାଁ। ତ ଦେଖିପାରୁଥିବେ ବାଲିଆମ୍ବା ଗାଁକୁ। ମୋତେ ଲାଗୁଛି ବାଲିଆମ୍ବାରେ ବୋଧେ ଏଇ ବର୍ଷ ଷ୍ଟାର୍ଟ କଲେ, ଯେଉଁଥିପାଇଁ କି ବୋଧେ ଛୋଟ ମୂର୍ତ୍ତି କରିଛନ୍ତି। ଯାହା ବି ହଉ, ମାଆଙ୍କ ଦର୍ଶନ ତ ହେଇଗଲା। ଏବେ ଆମେ ଚାଲିବା ଆଉ ଗୋଟେ ଗାଁ। I think ଚଷାପଡ଼ାରେ ହେଉଛି, ତ ଚଷାପଡ଼ା ଆମେ ଟିକେ ଯିବା। ଚଷାପଡ଼ା। ସାଙ୍ଗମାନେ, ଏବେ ଆମେ ଅଷ୍ଟଗୋଟ ଗାଁରେ ପଶିଛୁ। ଅଷ୍ଟଗୋଟ ଗାଁ ଦେଖିବା, ଅଷ୍ଟଗୋଟ ଗାଁରେ ଯେଉଁଟା ଅଜା ଘର ସେମିତି ଖାସ୍ କିଛି ହେଉଛି ନା ନାହିଁ। ତ ଚାଲନ୍ତୁ ଦେଖିବା ଦଶହରା ହେଉଛି କି ନାହିଁ। ଯଦି ହେଉଥିବ ତ ମାଆଙ୍କ ଦର୍ଶନ କରିକି ଆସିବା, ନହେଲେ ନାହିଁ ଆଉ ଗୋଟେ ଗାଁକୁ ଯିବା।
କିନ୍ତୁ କିଏ ମାରିଲା କେହି ଜାଣିପାରିଲା ନାହିଁ।
ଏବେ ଆମେ କାମଧେନୁକୋଟ ଗାଁରେ ପହଞ୍ଚିଛେ। ତ ଏବେ ମୁଁ ମାଆଙ୍କୁ ଆପଣଙ୍କ ଦର୍ଶନ କରେଇବି।
ଜାଣି ମାତା ବାଇଆଣୀ ପୁତ୍ର ହତ ଜାଣି କାନ୍ଦି ଲୋଟାଇ ଧରଣୀ।
ଦେଖିପାରୁଥିବେ, ଅପରୂପ ସୌନ୍ଦର୍ଯ୍ୟରେ ଭରା ମା କିଭଳି ଚମତ୍କାର ଦିଶୁଛନ୍ତି। ଜୟ ମା ଦୁର୍ଗା।
ଉଠୁ, ଆଖି ଖୋଲି ଚାହା, ଥରେ ମା ବୋଲି ମତେ ଡାକେ। ପଣ୍ଡିତ ମଣ୍ଡଳୀ।
ତିକିରିଆରେ ଦେଖିବା, ତିକିରିଆରେ କୋଉଠି ଦଶହରା ହେଉଛି, ଦୁର୍ଗା ମାଙ୍କର ପୂଜା ଚାଲିଛି, ପାଖାପାଖି ହେଉଛି। ଆମେ ପହଞ୍ଚି ଯାଉଛୁ ମାଆଙ୍କ ପାଖରେ। ଚାଲନ୍ତୁ। ଆମେ ଏବେ ମାଆଙ୍କ ପାଖକୁ ଯିବା। ଇଏ ଆମର ତିକିରିଆରେ ଦୁର୍ଗା ମାଙ୍କର ମୂର୍ତ୍ତି ବେଶ ରୋମାଞ୍ଚକର ଦିଶୁଛି। ଚାନ୍ଦିର ମେଢ଼ ହେଇଛି, ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ।
ଚରଣ ତଳେ ଶରଣ ପଶୁଛି।
ଗଙ୍ଗାଧର ପ୍ରସାଦରେ ମା ଦୁର୍ଗାଙ୍କର ମୂର୍ତ୍ତି ଦେଖୁଥିଲେ।